ସମାଜର ମଙ୍ଗଳ କାମନା କରି ଲୋକମାନଙ୍କ ସହାୟତା ପାଇଁ ମୁଁ ମଧ୍ୟ ପ୍ରାୟ ଥର ଜେଲ୍ ଯାଇଛି। ମୋ ଜୀବନଟା ମୋ ସୋସିଆଲ ୱାର୍କର ପାଇଁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିସାରିଛି। ଆଗକୁ ମଧ୍ୟ ମୁଁ ଚାହୁଁଛି ଯେତେ ଦିନ ବଞ୍ଚିବି ମୁଁ ସୋସିଆଲ ୱାର୍କର କରିକି ହିଁ ମୁଁ ମରିବାକୁ ଚାହେଁ ଆଜ୍ଞା।
କଣିହାଁ ଅଞ୍ଚଳ ଛଡ଼ା ଜିଲ୍ଲାରେ ମଧ୍ୟ ଗୋଟେ ପରିଚିତ ଚେହେରା ଆଉ ପରିଚିତ ନାଁ।
ଆଜ୍ଞା।
ତଥାପି ଆଉ ଥରେ ଆଗ୍ରହ କରିବି, ଆପଣଙ୍କ ପରିଚୟରୁ ଆରମ୍ଭ କରିବେ।
ମୁଁ ସୁଶ୍ରୀ ଶାନ୍ତିଲତା ବେହେରା, ମୋ ନିକ୍ ନେମ୍ ସୁଶ୍ରୀ। ମୁଁ ସୋସିଆଲ ୱାର୍କର କରେ ଆମ ଜିଲ୍ଲା ପାଇଁ।
ଯଦି ଦେଖିବା ଆମେ ପିଲାଟି ବେଳର କଥା, ଆପଣଙ୍କ କଥା କହିବା ତ ସ୍କୁଲ ଟାଇମ୍ ଆପଣ କେମିତି ସବୁ?
ବାବା ଆର୍ମି ଥିଲେ। ମୋର ତ ପିଲାବେଳ ବହୁତ ଭଲ ବିତିଛି। ମୋତେ ମଧ୍ୟ ପାଠ ପଢ଼ିବାରେ ନେଇକି ପ୍ରତ୍ୟେକ କାର୍ଯ୍ୟରେ ଫ୍ୟାମିଲି ବହୁତ ସପୋର୍ଟ କରନ୍ତି, ସବୁ କଥାରେ ବହୁତ ଭଲ ପାଇବା, ସ୍ନେହ ଶ୍ରଦ୍ଧା ସେମାନଙ୍କର ଅଛି। କିନ୍ତୁ ଏଥିମଧ୍ୟରେ ଆମେ ଯେତେବେଳେ ବାହାରକୁ ବୁଲିବା ପାଇଁ ଯାଉ, ଆମ ପଡ଼ିଶା ଲୋକମାନଙ୍କୁ ଦେଖିଲେ, ଆମ ଆସପାସ ଲୋକମାନଙ୍କୁ ଦେଖିଲେ ମୋତେ ଭାରି ଦୁଃଖ ଲାଗେ। ସେମାନଙ୍କର ଯାହା କିଛି ବି କଷ୍ଟ ଯନ୍ତ୍ରଣା ମୋତେ ବହୁତ ମତଲବ ମୋ ହୃଦୟକୁ ଛୁଇଁଯାଏ। ମୁଁ ଏହା ମନେ କରେ କି ଆମେମାନେ ଘରେ ଆମେ ଏତେ ଭଲ ରହୁଛୁ, କିନ୍ତୁ ସେମାନେ ଭଲରେ ରହିପାରୁନାହାନ୍ତି। ସେମାନେ ସେତିକି ପାଇପାରୁନାହାନ୍ତି ଯାହା ସେମାନଙ୍କର ମୌଳିକ ଅଧିକାର ପାଇବା ଦରକାର। ସବୁବେଳେ ମୋ ମନରେ ସେଇ କଥା ହିଁ ଉଙ୍କି ମାରେ। ମୁଁ ବହୁତ କିଛି ଭାବେ ଆମ ସମାଜକୁ ନେଇକି।
ତ ଜଣେ ଇଞ୍ଜିନିୟରିଂ ଛାତ୍ରୀ ସମାଜସେବା କ୍ଷେତ୍ରକୁ ଆସିଛି, ସମାଜସେବାରେ ନିଜକୁ ସାମିଲ କରିବା କେତେ, କ'ଣ କହିବେ ସେ?
ଚାକିରି ମଧ୍ୟ ମୋର ହେବାର ଥିଲା। ମୋ ଚାକିରିରେ ଯିବା ପାଇଁ ବି ସବୁ ବ୍ୟବସ୍ଥା ଥିଲା, କିନ୍ତୁ ମୁଁ ଚାକିରି କରିବିନି ବୋଲି ନିଷ୍ପତ୍ତି ନେଲି। କାହିଁକି ନା ଏଇଥିପାଇଁ ମୁଁ ନିଷ୍ପତ୍ତି ନେଲି, ମୋତେ ଚାକିରି କରିକି କାହା ତଳେ ଚାକର ହେବାର ନାହିଁ। ମୋତେ ଲୋକଙ୍କ ସେବା କରିକି ମୁଁ ସେମାନଙ୍କ ପାଇଁ କିଛି କରିବି। ମୁଁ ଯଦି ଚାକିରି କରିବି କେଉଁଠି, ତାହେଲେ ମୁଁ ଗୋଟେ ଦାସତ୍ୱ ବନ୍ଧନରେ ପଡ଼ିଗଲା ଭଳିଆ ଲାଗିବ, ମୁଁ ଚାକର ହେଇକି ରହିଯିବି। ମୋତେ ଲୋକଙ୍କ ସେବା କରିବା ପାଇଁ ମୁଁ ମୋ ଲାଇଫରେ କଷ୍ଟ ଉଠାଇବାକୁ ମୁଁ ରାଜି ଅଛି ଆଜ୍ଞା।
କେବେ ଏମିତି ସମାଜସେବା କ୍ଷେତ୍ରରେ କିମ୍ବା କେଉଁ ସମୟରେ ଆନ୍ଦୋଳନ କରିବା ସମୟରେ କିମ୍ବା କୌଣସି ଗୋଟେ ଘଟଣାରେ ଲୋକମାନଙ୍କର ଆକ୍ରୋଶର ଶିକାର ହେବାକୁ ପଡ଼ିଛି କିମ୍ବା ପୋଲିସ ଦ୍ୱାରା ଗିରଫ ହେବାର ନଜର ଆସିଛି, ସେମିତି କିଛି ଘଟଣା ଟିକେ?
ହେଇଛି। ଲୋକମାନଙ୍କର କଥାବାର୍ତ୍ତା ବି ମୁଁ ଶୁଣିଛି। ସୁଶ୍ରୀ ଝିଅ ମାନୁଛୁ, ସେ ପୁଅ ଭଳି କାମ କରୁଛନ୍ତି, ସେ ଝିଅ ତାଙ୍କ ଧୈର୍ଯ୍ୟ ଶକ୍ତି କେତେ, ସେ କରିପାରିବେ କି ନାହିଁ, ଏ ପ୍ରଶ୍ନ ମୋ ପାଇଁ ଉଠିଛି। ଆଉ ତା ସହିତ ମୁଁ ଜେଲ୍ ବି ଯାଇଛି। ସମାଜର ମଙ୍ଗଳ କାମନା କରି ଲୋକମାନଙ୍କ ସହାୟତା ପାଇଁ ମୁଁ ମଧ୍ୟ ପ୍ରାୟ ଥର ଜେଲ୍ ଯାଇଛି।
ସମାଜସେବା କଥା କୁହନ୍ତୁ, କେମିତି ଆଗକୁ କ'ଣ ଲକ୍ଷ୍ୟ ଅଛି, କ'ଣ କରିବେ?
ଆଗକୁ ଲୋକମାନଙ୍କର ସେବା କରିବି। ମୋ ଜୀବନଟା ମୁଁ ସୋସିଆଲ ୱାର୍କର ପାଇଁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିସାରିଛି। ଆଗକୁ ମଧ୍ୟ ମୁଁ ଚାହୁଁଛି ଯେତେ ଦିନ ବଞ୍ଚିବି ମୁଁ ସୋସିଆଲ ୱାର୍କର କରିକି ହିଁ ମୁଁ ମରିବାକୁ ଚାହେଁ ଆଜ୍ଞା।
ସମାଜସେବା କ୍ଷେତ୍ରରେ ଆପଣ ରାଜ୍ୟ ସ୍ତରରେ ପୁରସ୍କୃତ ହୋଇଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ଖୁସି ଅଛି। ଲୋକମାନଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା ମୋ ଉପରେ ଅଛି। ଆଉ ଜୀବନରେ କ'ଣ ଦରକାର? ସେଇଟା ହିଁ ମୋ ଜୀବନର ସବୁଠୁ ବଡ଼ ଖୁସି।
ସେମିତି କେବେ ଆକ୍ରୋଶର ଶିକାର ହେବାକୁ ପଡ଼ିଛି ଆପଣଙ୍କୁ?
ସେ କଥା କହିବାକୁ ଗଲେ ଆଜ୍ଞା, ମୋତେ ଏଠି ସମସ୍ତେ ଭଲ ପାଆନ୍ତି, କିନ୍ତୁ ତାଙ୍କ ମଧ୍ୟରେ କିଛି ଲୋକ ଯେଉଁମାନେ କମ୍ପାନୀ ମାନଙ୍କ ସପକ୍ଷରେ ଥାଆନ୍ତି, ସେମାନେ ଚେଷ୍ଟା କରନ୍ତି କି ସୁଶ୍ରୀ ବେହେରା ଉପରେ ଗାଡ଼ି ଚଢ଼ିଯାଆନ୍ତା କି, ସେ ମରିଯାଆନ୍ତା କି, ୟା ତାକୁ କେହି ମାରିଦିଅନ୍ତା କି, ଏମିତି ମଧ୍ୟ ଲୋକମାନେ ଷଡ଼ଯନ୍ତ୍ର କରନ୍ତି। କିନ୍ତୁ ମୁଁ ଏତିକି ଜାଣିଛି, ମୋତେ ଜନସାଧାରଣଙ୍କର ଭଲ ପାଇବା ଯଥେଷ୍ଟ ମାତ୍ରାରେ ମିଳିଛି। ମୋର କେହି କିଛି କରିପାରିବେନି। ଆଉ ଯଦି ବି ମୋର କିଛି ହୁଏ, ତାହେଲେ ମୋର କିଛି ଚିନ୍ତା ନାହିଁ ଆଜ୍ଞା। ମୁଁ ମୋ ଜୀବନରେ ଗୋଟେ ଲକ୍ଷ୍ୟ, କେବଳ ଲୋକମାନଙ୍କ ସେବା କରିବି। ହଁ, ଏଇଭଳିଆ ପ୍ରଚେଷ୍ଟା ମୋର ରହିଛି। କିନ୍ତୁ ମୁଁ ଗୋଟେ ଜିନିଷ ଅନୁମାନ କରୁଛି, ମୁଁ ଜଣେ ଏସ୍ ବେହେରା ରାଜରାସ୍ତାକୁ ବାହାରିଲେ ମୁଁ ଏକଲା ଲଢ଼େଇ କରିପାରିବିନି। ମୁଁ ଚାହିଁବି କି ସମସ୍ତେ ନିଜ ନିଜର ଲିମିଟରେ ସମସ୍ତେ କିଛି କିଛି କରନ୍ତୁ ସମାଜ ପାଇଁ।